ତ ନମସ୍କାର, ଆଜି ଶାନଦାର ବ୍ଲଗକୁ ସ୍ୱାଗତ ମହାଶିବରାତ୍ରି ଉପଲକ୍ଷେ। ତ ଆଜି ପିନୁଗୁନୁ ଆସିନାହାନ୍ତି, ଆମେ ବୋଉର ମୋର ଯାଉଛୁ। ଏବେ ଦର୍ଶନ ଆରମ୍ଭ ହେଲା ଗରୁଡ଼େଶ୍ୱରଙ୍କ ପୀଠରୁ। ତ ଆମେ ଏବେ ଯାଉଛୁ ବାଲିକପିଳେଶ୍ୱର। ଏବେ ବାଲିକପିଳେଶ୍ୱରଙ୍କ ପାଖକୁ ଆସିଥିଲୁ, ବାବା ବାଲିକପିଳେଶ୍ୱର, କୋଣାର୍କ ପୁରୀ। ଦେଖନ୍ତୁ କେତେ ଲମ୍ବା ଲାଇନ୍ ସେପଟେ ଚାଲିଛି। ତ ଆମେ ଦର୍ଶନ କରିବା ସମ୍ଭବ ହେଲାନି, ଏଠି ବାହାରୁ ଠାକୁରଙ୍କୁ ମୁଣ୍ଡିଆ ମାରିକି ପଳେଇ ଆସିଲୁ। ଆମେ ଭାବିଥିଲୁ ଆଉ ଟିକେ ଜଲ୍ଦି ଆସିଥିଲେ ହେଇଥାନ୍ତା, କିନ୍ତୁ ଲେଟ୍ ହେଇଗଲା। 6ଟା ବର୍ତ୍ତମାନ ହେଇଛି, 6:30। ତା ଭିତରେ ଦେଖନ୍ତୁ କେତେ ଲୋକ ଗହଳି ହେଇଛି। ବାଲିକପିଳେଶ୍ୱରଙ୍କ ପାଖରେ ଏତେ ଗହଳି ହେଇଥିଲା ଯେ ଦର୍ଶନ କରିବା ସମ୍ଭବ ହେଲାନି। ବୋଉର ବି ଡାଇବେଟିସ୍ ଅଛି, ତ ଭାବିଲି ନାଇଁ, ଆଉ ୱେଟ୍ କରିଥିଲେ ଆହୁରି 2 ଘଣ୍ଟା ଲାଗିଥାନ୍ତା। ଆମେ ଏବେ ଯାଉଛୁ ଦୋହଡ଼ା ଦେହୁଡ଼ା ସେ ଠାକୁରଙ୍କ ପାଖକୁ। ତ ସେଇଠି ଯେଉଁ ବୋଉକୁ ଗୋଟେ ଥର ସାପ କାମୁଡ଼ିଥିଲା, ମୁଁ ତ ସେଇଟା ଆପଣଙ୍କୁ କହିନଥିଲି। ତ ସେଇଠି ଯାଇଥିଲେ ଝାଡ଼ି ହେବା ପାଇଁ। ତ ସେ କହିଥିଲେ ଜାଗରକୁ ଆସିକି ଆପଣ ଯେମିତି ଯାହା ହଉ କରନ୍ତୁ, ଜାଗରକୁ ଆସିକି ଦର୍ଶନ କରିବେ। ତ ଏବେ ଯାଉଛୁ ସେଇଠିକୁ। ରାସ୍ତା ଦେଖନ୍ତୁ, ଏଇଟା ବାଇପାସରେ ଆମେ ଯାଉଛୁ ବର୍ତ୍ତମାନ, ବାଲିକପିଳେଶ୍ୱର ବାଇପାସରେ।
ଏଠି କ'ଣ ଠେଙ୍ଗା ବାଡ଼ି ବାଉଁଶ ଦିଆ ଛାଡ଼ିବେ?
ହୁଁ, ଛାଡ଼ିବେନି, ଏଇଟା ବାଇପାସ୍ ହେଇଛି। ଗାଡ଼ିରେ ତେଲ ପକାଇବା ପାଇଁ ଏଠି ଆସିଲୁ, ହେଲେ କ'ଣ ହବ, ତେଲ ସେଠି କଢ଼ା ହେଉଛି, ମାନେ ଟାଙ୍କିରେ ତେଲ କଢ଼ା ହେଉଛି। ତ ସେଥିପାଇଁ ସେ କହିଲେ 10 ମିନିଟ୍ ଅପେକ୍ଷା କର, ତାପରେ ପକାଇବ। କାହିଁକିନା ତେଲ ପୁରା କଟା ଲାଷ୍ଟକୁ ଆସିଲାଣି, ଜାଣିହେବନି କେଉଁଠି ସରିବ, କ'ଣ ହେବ। ତେଲ ପକାଇ ଦେଇକି ଯିବା ଆଉ ଦର୍ଶନ କରିବା ପ୍ରଭୁଙ୍କର। ଏଠି ତେଲ ଖାଲି ହେଉଛି, ଖାଲି ବାଇକ୍ ବାଲାଙ୍କୁ ଯାହା ସବୁ ସେ ମାନେ ବାଲ୍ଟିରେ ଯେତିକି ବାହାରିଥିଲା ସେତିକି ଦେଇ ଦେଉଛନ୍ତି ଲିଟର ଲିଟରେ, ଆଉ ବାକି ଗାଡ଼ି ଆମର ଥୁଆ ହେଇଛି ଏମିତି ସବୁ ଆଉ। ଏଠି ହେଉଛି ପ୍ରଭୁ ନୀଳକଣ୍ଠେଶ୍ୱର ଦୋହଡ଼ା। ପ୍ରଭୁ ଓମ୍ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରାୟ ନମଃ। ତ ଆପଣଙ୍କୁ ମୁଁ ଦର୍ଶନ କରାଉଛି ପ୍ରଭୁଙ୍କର ଆଜି। ଦେଖନ୍ତୁ, ଲାଇନରେ ରୁହନ୍ତୁ। ଆଜି ଜାଗର ଭଳି ଦିନରେ, ପବିତ୍ର ଦିନରେ ମୁଁ ପ୍ରଭୁଙ୍କର ଆଜି ଦର୍ଶନ କରିବାକୁ। ବର୍ତ୍ତମାନ ଆମେ ଦର୍ଶନ କରୁଛନ୍ତି ପ୍ରଭୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରାୟ ନମଃ। ତ ଦେହୁଡ଼ାର ପ୍ରଭୁ ନୀଳକଣ୍ଠେଶ୍ୱରାଙ୍କ ଦର୍ଶନ କରୁଛନ୍ତି। ଯିଏ ଯିଏ ଦର୍ଶନ କରୁଛନ୍ତି ଲେଖନ୍ତୁ ଜୟ ବାବା ଭୋଳନାଥ। ଆଉ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ଆଉ ଚାଲନ୍ତୁ ଏବେ ପ୍ରଭୁ ଜଗନ୍ନାଥ। ଏଇଠି ମା ଅଛନ୍ତି ପାର୍ବତୀ। ବହୁତ ସୁନ୍ଦର ଲାଗୁଛି ମନ୍ଦିରଟି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ପ୍ରଭୁଙ୍କର ନେତ। ଯିଏ ବି ଦର୍ଶନ କଲେ ପ୍ରଭୁଙ୍କୁ ଲେଖନ୍ତୁ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏବେ ଦର୍ଶନ ସରିଲା ଯୋଉଠି ଆମେ ଆସିଥିଲୁ। ତ ଏବେ ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଆଉ ବହୁତ ସୁନ୍ଦର ଲାଗିଲା ଦର୍ଶନ କରିକି। ଭଲ ଲାଗିଲା ଟି? ଆଁ, ଆଉ କେତେଟା ଶିବଲିଙ୍ଗ ଆଜି ଦର୍ଶନ କଲୁ?
ଆଜି?
ହୁଁ।
ଆଜି ତ ତିନିଟା ଦେଖିଲେ ଆଉ।
ଆଉ।
ଏବେ ଯାଉଛୁ ଘରକୁ। ବାପା ବି ସେପଟେ ବ୍ୟସ୍ତ ହେଉଛନ୍ତି। ଠିକ୍ ଅଛି, ତ ଭିଡ଼ିଓକୁ ଯେଉଁମାନେ ଲାଇକ୍ ନାଇଁ କରିଛନ୍ତି, ଲାଇକ୍ କରନ୍ତୁ ଏବଂ ତଳେ ଲେଖନ୍ତୁ ଓମ୍ ନମଃ ଶିବାୟ। ଜାଗର ଉପଲକ୍ଷେ ଭିଡ଼ିଓଟା ପୁଣି କେମିତି ଲାଗିଲା? ଚାଲନ୍ତୁ, ଏବେ ଘରକୁ ଆମେ ବାହାରିଲୁ। ଫାଇନାଲି ଆମେ ଏପଟେ ଗୋଟେ ବନ୍ଧ ପଟେ ବୁଲିକି ଆସିଲୁ। ସେ ଭିଡ଼ିଓଟା କରିହେଲାନି, ନହେଲେ ଦେଖିଥାନ୍ତେ। ଏତେ ମାନେ ଖାଇଯାଇଛି ବନ୍ଧ, ନଦୀ ବନ୍ଧ। ପୁରା 3-4 କିଲୋମିଟର ଆସିଲୁ ନଦୀ ବନ୍ଧରେ ବୁଲିକି, କାହିଁକିନା କପିଳେଶ୍ୱର ବର୍ତ୍ତମାନ ଭିଡ଼ ହେଇଯାଇଥିଲା ପ୍ରଚୁର, ତ ସେପଟେ ବାଟ ନଥିଲା। ଦେଖନ୍ତୁ।
ଦହିବରା ବିକିକିରି ଗଲାନ୍ତି କୁଆଡ଼େ ସବୁ।
ଆମେ ଆସିକି ପହଞ୍ଚିଗଲୁ, ଆଉ ଅଳ୍ପ ବାଟ ରହିଲା।